କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ସ୍ଥିତ ଖଣ୍ଡୁଆଳ ଖେଳ ପଡ଼ିଆଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶାର ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଥୁଆମୂଳ ରାମପୁର ସରପଞ୍ଚ ଶ୍ରୀମତୀ ବିଜୟା ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଟୁନି ଖୋସଲା, ମୁଖ୍ୟବକ୍ତା ଭାବେ ବିଧାୟକ ବ୍ଲକ ପ୍ରତିନିଧି ମାଣିକ୍ୟଚନ୍ଦ୍ର ନାୟକ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ବିଶ୍ୱନାଥ ରାଉତ, ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ପ୍ରମିଳା ମାଝୀ, ଡକ୍ଟର ଅଜୟ ମିଶ୍ର, ରାଜ୍ୟ ସମ୍ବଳ ବ୍ୟକ୍ତି ସଂସ୍କୃତି ବିଭାଗ ଶ୍ରୀ ହରଜିନ୍ଦର ସିଂ, ସ୍ଥାନୀୟ ସମିତି ସଭ୍ୟା ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ଶ୍ରୀ ପରମାନନ୍ଦ ନାୟକ, ଶ୍ରୀ ମକୁନ୍ଦ ନାୟକ, ଥୁଆମୂଳ ରାମପୁର ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ପ୍ରମୁଖ ଉପସ୍ଥିତ ରହିଥିଲେ। ସଚେତନ ଶିବିରରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଯୋଗଦେଇ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶା ସରକାରଙ୍କ 5T ଜରିଆରେ କରାଯାଉଥିବା ରୂପାନ୍ତରୀକରଣ, ଜଗନ୍ନାଥ ସଂସ୍କୃତି, ବିଦ୍ୟାଳୟ ରୂପାନ୍ତରୀକରଣ, ସୁଗମ ପରିବହନ ବ୍ୟବସ୍ଥା, ଐତିହ୍ୟ ଭିତ୍ତିଭୂମିର ବିକାଶ ସହିତ କ୍ରୀଡ଼ାର ବିକାଶ କ୍ଷେତ୍ରରେ ନେଇଥିବା ପ୍ରମୁଖ ପଦକ୍ଷେପଗୁଡ଼ିକ ଉପରେ ସେମାନେ ବକ୍ତବ୍ୟ ରଖିଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବ୍ଲକ କର୍ମଚାରୀ WO Shri Subhajit Ranjan Swain, BSSO Sunaram Soren, AE Shri Dilip Patel, nodal officer Shri Satyanarayan Behera ପ୍ରମୁଖ ଉପସ୍ଥିତ ରହିଥିଲେ। ଉକ୍ତ ସଚେତନ ଶିବିରକୁ ଥୁଆମୂଳ ରାମପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ଶ୍ରୀ ଟଙ୍କଧର ସାହୁଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। ପଞ୍ଚାୟତ ଯୋଗାଣ ସହାୟକ ଧନଞ୍ଜୟ ସାହୁ ଓ ଯୋଗାଣ ସହାୟକ ତ୍ରିସେନ୍ଦ୍ର ନାୟକ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ। ଏହି ଅବସରରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ନୃତ୍ୟରେ ମଞ୍ଚଟି ଦୁଲୁକି ଉଠିଥିଲା। ମଞ୍ଚକୁ ରାଜେନ୍ଦ୍ର ନାରାୟଣ ଦେବ ଓ ଭୀମସେନ ମାଝୀ ପରିଚାଳନା କରିଥିଲେ। ଏହି ଅବସରରେ କଳାକାରମାନଙ୍କୁ ଉପଢୌକନ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ସଚେତନ ଶିବିରରେ ପଞ୍ଚାୟତର ବିଭିନ୍ନ ଗ୍ରାମର ଶତାଧିକ ଲୋକଙ୍କ ସମାଗମ ହୋଇଥିଲା। ସଚେତନ ଶିବିରରେ ବ୍ଲକର ବିଭିନ୍ନ ବିଭାଗ ପକ୍ଷରୁ ଷ୍ଟଲ ଖୋଲାଯାଇ ଲୋକଙ୍କୁ ସଚେତନତା ସୃଷ୍ଟି କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।